ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ରୋଷେଇ କରିବା ଫୁଲକୋବି, ଦଣ୍ଠା, ମଟର ଛୁଇଁ, ଆଳୁ ତରକାରୀ ଆଉ ଶିମ ଭଜା। ଆମ ସବୁ ବାବୁ କଟିଂ ଆରମ୍ଭ କରିସାରିଲାଣି। ଭାତ ବସେଇ ଦେଇଛି, ବର୍ତ୍ତମାନ କଢ଼ା ବସେଇ ଦେଇଛି, ଆମେ ଆରମ୍ଭ କରିବା। ବର୍ତ୍ତମାନ ଫୁଲକୋବି ଭାଜିବା। ଆଜି ସନ୍ତୁଳେଇକିରି ବନେଇବା, ଆଜି ଟିକେ ଅଲଗା ପ୍ରକାର ବନେଇବା, ସବୁଦିନ ସିଝେଇକି ବନେଇ। ମଟର ଛୁଇଁ ଦେଖନ୍ତୁ କେମିତିକା ହେଇଯାଇଛି, ଚୁକୁରୁ ଚୁକୁରୁ ସବୁ ହେଇଯାଇଛି। ତ ଆଜି ବନେଇବା, ଆପଣମାନେ ବି ଦେଖନ୍ତୁ, ପୁରା ଫୁଲ୍ ପ୍ରୋସେସ୍ ଦେଖେଇବା। ଫୁଲକୋବି ଆମର ସନ୍ତୁଳି ଗଲାଣି, ପୁରା ଟିକେ ସିଝା ହାଲକା ସିଝି ଯାଇଛି। ସିଝିଗଲା ପରେ ଆମେ ୟାକୁ ଟିକେ କାଢ଼େଇ ନେବୁ ଏଥର। ଦେଖି ସିଝିଛି ନା ସିଝିନି। ହଁ, ସିଝି ଯାଇଛି, ଆଳୁଟା ସିଝି ଯାଇଛି। ଆଳୁ ସିଝି ଯାଇଛି ନା ଫୁଲକୋବି ସିଝି ଯାଇଛି। ଏବେ ସିଝି ଯାଇଛି, ସିଝିଗଲା ପରେ କାଢ଼ି ନେବା। କାଢ଼ି ନେଇକି ମସଲା ପତ୍ର ରେଡ଼ି କରିବା। ଆଉ ଫୁଲକୋବି ପାଇଁ ପିଆଜ ପକାଇ ଦେଇଛେ, ଲଙ୍କା ବି ପକାଇ ଦେଇଛେ। ମସଲା ବର୍ତ୍ତମାନ ତିଆରି ଚାଲିଛି। ଅଦା ରସୁଣ ଟିକେ ପିଟା ଚାଲିଛି। ଇଏ କାଢ଼େଇ ପକେଇଛେ। ମସଲା ପୁରା ଲାଲ ଲାଲ ଟହ ଟହ ହେଇଯାଇଛି। ମସଲା ତିଆରି କରିଦେଇଛେ। ଏବେ ଟିକେ ଆଉ ଟିକେ ହଉ। ବର୍ତ୍ତମାନ ଆମେ ଇଏ ବନେଇବା, ଭଜା ପାଇଁ ବନେଇବା। ଭଜା ପାଇଁ ଆଗେ ପକାଇଦେବା। ପକାଇ ଦେଇଛେ, ପକାଇ ଟିକେ କଷିଦେବା ଭଲ ଭାବରେ। ଟିକେ କଷି ହେଇଗଲା ପରେ ବାସ୍, ଭଜା ଆମର ହେଇଗଲାଣି ନାହିଁ, 70% ହେଇଗଲାଣି, ଆଉ 30% ହେବ। ହେଲା ପରେ ୟାକୁ ବନ୍ଦ କରିଦେବା ଗ୍ୟାସ୍। ଆଉ ଆଜି ବି ସାଙ୍ଗମାନେ ଆଜି ମେଘୁଆ ହେଇଛି। ମାଧବ ଭାଇ ନାଇଁ ବାହାରି ପଡ଼ିଲେନି। ମାଧବ ଭାଇ ବାହାରି ପଡ଼ିଲଣି? ଆଚ୍ଛା। ମାନେ ସକାଳର ନଜାରା କିଛି ମେଘୁଆ ପାଗ ଆଜି ବି ହେଇଛି, ଦେଖିପାରୁଛନ୍ତି। ମନ୍ଦିରରେ ଲୋକ ଯିବା ଆସିବା ଆସିଲେଣି। ଆଉ ଆମର ତ ରୋଷେଇବାସ ଚାଲିଛି। ମାଧବ ଭାଇ ନାଇଁ ବାହାରି ପଡ଼ିଲେନି। ତା ଟାଇମ୍ ଦେଖିବାର 8:30 ହେଲାଣି। ନାହିଁ, ଟାଇମ୍ 8:30 ହେଲାଣି। ଆମର ପ୍ରଭୁ ବସିଛନ୍ତି ଏଇଠି। ପୂଜାଫୂଜି ସ୍ଥାନ ଏଇଆ। ଆଉ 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 କହିବା କ'ଣ? ଯିବା ନୀତିଦିନିଆ କାମ ସାରି ଗାଧେଇବା, ଗାଧେଇ ପାଧେଇ ସାରିକି ପୁଣି କମ୍ପାନୀ ଯିବା, ପୁଣି ଆସିବା, ଦ୍ୱିପହରେ ଖାଇବା, ପୁଣି କାମ ସେଠି କ'ଣ ହେଉଛି, କ'ଣ କେମିତି କ'ଣ କାମ ଆଜି ଦେଖିବା। ଦିନ ଯାକର ଦେଖେଇବା ଯାହା ଯାହା କାମ କରୁଛେ। ଆଉ ତ ସାଙ୍ଗମାନେ, ଏବେ ଆମ ବର୍ତ୍ତମାନ ପୁରା ଖାଇବା ପୁରା ତିଆରି କରିଦେଇଛେ ଆମେ, ଦେଖିପାରୁଥିବେ। ସିମ ଆଳୁ ଭଜା ପୁରା ଏକଦମ ପରଫେକ୍ଟ ଭାବରେ ହେଇଯାଇଛି। ଏଠି ଫୁଲକୋବି ଆଳୁ ଝୋଳ ଇଏ ବି ଠିକ୍ ଭାବରେ ହେଇଯାଇଛି। ତାପରେ ଆମେ ବର୍ତ୍ତମାନ ଗାଧେଇବାକୁ ଯିବା, ତାପରେ ଆପଣଙ୍କୁ ଦ୍ୱିପହରେ ଦେଖେଇବା। ଆଉ ତ ସାଙ୍ଗମାନେ, ଆଜି ଫୁଲକୋବି ରସା କରିଥିଲେ ଆଉ ସିମ ଭାଜିଥିଲେ। ଆଉ ଆମ ନାନୁ ବି ଆଜି ଆସିଛି, ଆମ ଗହଳିରେ ଉପସ୍ଥିତ ଅଛି ଆଜି। ସିଏ ବି ଆଜି ଆମ ତାଠି ଖାଉଛି। ତା ଘରୁ ଆସିଛି ହିଞ୍ଚିଳ ତରକାରୀ, ମାଛ ତରକାରୀ, ଏଠି ସିମ ଆଳୁ ଭଜା, ଏଠି ଫୁଲକୋବି। ମୋଟାମୋଟି ଉପରେ ଟିକେ ଆଜି ଦଣ୍ଠାଟା ଟିକେ କମ୍ ସିଝିଛି, ବାକି ଆଉ ମୋଟାମୋଟି ସବୁ ଠିକ୍ଠାକ୍ ଅଛି। ବାକି ଆମର ଆଉ କମ୍ପ୍ଲେନ୍ କ'ଣ? ଆମେ ତ ନିଜେ ଖାଉଛେ, ଆଉ ଆମର କମ୍ପ୍ଲେନ୍ କ'ଣ ନା ନାନୁ? ନାନୁ କିଛି କହ। କିଛି କହିବୁନି? ନାନୁ ଆମର କିଛି କହିବେନି ଆଜି।
ଖରାପ ହେଇଛି କହିଦେ। ନାକ ନାକଟା ପୋଛି।
କିସ କହୁଛି?
ଜାଣିନି, ପାଗଳା ହେଇଛନ୍ତି।
ପାଗଲା ହେଇଛି।
ନାକ ପୋଛି।
ସିଏ କହୁଛି ପାଗଲା ହେଇଯାଇଛି ନାନୁ।
କି ମାଛ ଗୋ?
କି ମାଛ କିଏ ଜାଣେ?
ମମି କିଛି ମାଛ।
ଖାଇକି ଦେଖ।
ମୁଁ ଜାଣିଛି ନା।
ତ ସାଙ୍ଗମାନେ, ଆଜି ଆମ ନାନୁ କିଛି କହିବେ ଆପଣମାନଙ୍କୁ। ଟିକେ ନାନୁ କିଛି କୁହନ୍ତୁ ଆଜି।
ହ୍ୟାଲୋ ସାଙ୍ଗମାନେ, ତୁମମାନେ କିସ କରୁଛନ୍ତି?
ମମି କିସ କରୁଛି?
ଆଜ୍ଞା?
ମମି କିସ କରୁଛି?
ରୁଟି।
ଆଉ ଆମେ ତ କାମରୁ ଏବେ ପଳେଇ ଆସିଲେଣି।
ତରକାରୀ କିସ କରୁଛି?
କାମରୁ ପଳେଇ ଆସିଲେନି, ବର୍ତ୍ତମାନ ଖାଇବା କ'ଣ ଗୋଟେ ଆସିକି ରୁଟି ବନେଇଛେ, ରୁଟି ବନେଇଛେ। ଆଉ ରୁଟି ସାଙ୍ଗରେ ସୋୟାବିନ୍ ଆଳୁ କଷା, ହାଲକା ଫୁଲକା କଷା, ବେଶୀ ମସଲା ଫସଲି ନାହିଁ, ହାଲକା କଷା କରିଦେଇଛେ। ଖାଇବା, ଖାଇକି ପୁଣି ବାସନ ଫାସନ ମାଜିବା। କାମ ତ ଚାଲିଛି, ପଛ ପରେ ପଛ କାମ ଚାଲିଛି। ଆଉ କ'ଣ କହିବି ନାନୁ, କିଛି କୁହ।
କହିବା।
କିଛି କହିବନି? ବାଣ କେଉଁଠି ଫୁଟୁଛି ରେ? ବାଣ କେଉଁଠି ଫୁଟୁଛି?
ସେଇଠି।
ଆଚ୍ଛା, ଆମର ଖାଇବାର ସବୁ ପିଆଜ ଫିଆଜ କଟା ହେଇଗଲାଣି। ଖାଇବା, ଖାଇସାରି ଖାଇକି ଦେଖିବା କେମିତି। ଆମର ଏବାଟେ ଭାଗ ୟାର କ'ଣ ହୁଏ, ଏ ଦେଖନ୍ତୁ, ଏରକମ ଭାଗ ହୁଏ। ଏଇ ମୋର ଭାଗ ହେଉଛି, ଏଇ ତାର ଭାଗ ହେଉଛି, ୟାର ଭାଗ ହେଉଛି। ଆମର ଏପଟର ଏଇରକମ ଭାଗ, ତମର ସେପଟର କେରକ ଭାଗ ଆମକୁ କହିବ ହେଲା, ଟିକେ ଜଣେଇବ। ଇଏ ନା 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 ନା, ଆମେ ଲଙ୍କା ଖାବାନି ବାବା। ନା କ'ଣ ନାନୁ? ମୋ ରୁଟି କାହିଁ? दो पीस चाहिए, दो पीस रोटी चाहिए। यस, उसके बाद देखेंगे।
ଓଡ଼ିଆ ସାଙ୍ଗରେ ହିନ୍ଦୀ କାरो ମିକ୍ସ ହେଇଗଲା।
दो पीस रोटी हम खाएंगे। ब्लॉग बनूचे, दो पीस रोटी खाएंगे।
ନା।
चलेगा।
ଚାଲେ।
ତ ସାଙ୍ଗମାନେ, ଆଉ ଆଜି ତ ଯାହା କିଛି ହେଲା ସବୁ ଆମେ ଦେଖେଇଲୁ, ଆଉ ସବୁଦିନ ମଧ୍ୟ ଦେଖେଇବୁ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ସମର୍ଥନ ରହିବା ନିହାତି ଦରକାର। ଆପଣଙ୍କର ସମର୍ଥନ ବିନା ଆମେ କିଛି ନୁହେଁ। ଆପଣମାନେ ବହୁତ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍। ଆମର ଦେଖନ୍ତୁ, ଏଠି ବିଛୁଣା ହେଇଗଲାନି, ଶୋଇଯିବା। ଦିନ ଯାକ ଖଟି ଖଟି ଆସିଲେ ଟିକେ କାମ ଦାମରୁ ଆଉ ଟିକେ ବିଶ୍ରାମ ନେବା। ଆମର ତ ଏମିତିକା ଜୀବନ। ଆଉ ରହିଲି, ଜୟ ଜଗନ୍ନାଥ।